ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ସୁନ୍ଦର ଗଳ୍ପ ନେଇ ଆସିଛି, ତୋ ପାଇଁ ମୁଁ ଗଳ୍ପର ପାର୍ଟ 2। ଚାଲନ୍ତୁ ଶୁଣିବା ଗଳ୍ପ ତୋ ପାଇଁ ମୁଁ। କିଛି ଦିନ ପରେ ଖୁସି ବାହା ହେଇଯାଇଛି ରୋଶନକୁ। ଶାଶୁଘରେ ଏବେ ଖୁସି। ଶାଶୁଘର ଚାଲିଚଳନକୁ ତାକୁ ଆପଣେଇବାକୁ ପଡ଼ୁଛି। ରୋଶନ ଘର ଜଏଣ୍ଟ ଫ୍ୟାମିଲି, ସମସ୍ତଙ୍କ ମନ ନେଇ ଚଳିବାକୁ ପଡ଼ିବ ତାକୁ, ନଚେତ୍ ବାର କଥା ଶୁଣିବାକୁ ପଡ଼ିବ। ଖୁସି ତ ଘରର କିଛି ବି କାମ ଜାଣିନି, କେମିତି କରିବ କେଜାଣି। ରୋଶନ ଖୁସିକୁ ବହୁତ ଭଲ ପାଏ, ତାକୁ ସବୁଥିରେ ସପୋର୍ଟ ବି କରେ। କେତେ ବା କରିବ ସେ ବିଚରା। ଖୁସି ବହୁତ ଜିଦ୍ କରେ, ସେଥିପାଇଁ ବେଳେବେଳେ ଖୁସିକୁ ବହୁତ ଗାଳି ଖାଇବାକୁ ମଧ୍ୟ ପଡ଼େ। ଖୁସି ନିଜକୁ ବଦଳାଇବାକୁ ଚେଷ୍ଟା କରୁଥାଏ, ବହୁତ ଚେଷ୍ଟା କରୁଥାଏ, କିନ୍ତୁ ପାରୁନଥାଏ। ବହୁତ ଜିଦ୍ କରୁଥାଏ ସେ। ଖୁସି ବହୁତ ଖୁସି। ଆଜି ଦୁହେଁ ବୁଲିବାକୁ ଯାଉଛନ୍ତି। ଖୁସିର ଗୋଡ଼ ତଳେ ଲାଗୁନାହିଁ। ରୋଶନକୁ ନେଇ ଯିବାକୁ ବାହାରିଛି ସେ ବୁଲିବାକୁ। ଦୁହେଁ ବୁଲିବେ ମନ ଇଚ୍ଛା, ଯୁଆଡ଼େ ଇଚ୍ଛା ହେବ ସିଆଡ଼େ ଯିବେ। ଖୁସି ନିଜକୁ ବହୁତ ସୁନ୍ଦର କରି ସଜେଇଥାଏ, ଯିଏ ବି ଦେଖିବ ଆଖି ଲାଖିଯିବ ତାର। ରୋଶନ ଖୁସିର ଉତ୍ସାହ ଦେଖି ଖୁସି ହେଉଥାଏ, କହୁଥାଏ, ପାଗଳିଟା, ସବୁବେଳେ ପାଗଳିଆମି। ଖୁସି ଧାଇଁ ଧାଇଁ ଆସି କହିଲା, ରୋଶନ, ରୋଶନ, ଚାଲ ପ୍ୟାକ୍ କରି ବୁଲିଯିବା। ମୁଁ ତ ପୁରା ପ୍ୟାକ୍ କରିକି ରେଡ଼ି ହେଇଗଲିଣି, ଚାଲ। ରୋଶନ କହିଲା, ହଉ ହଉ, ମୁଁ ବି ରେଡ଼ି ଅଛି, ଚାଲ ଯିବା। ଦୁହେଁ କାର୍ ନେଇ ବୁଲିବାକୁ ଗଲେ। ଖୁସି ରୋଶନକୁ ବାଟରେ କହିଲା, ଚାଲ ଏ ଗଛ ପାଖରେ ଟିକେ ଗାଡ଼ିଟି ରଖ, ସେଇଠି କିଛି ସମୟ ବସିବା। ଖୁସି ଜୋରରେ ହସୁଥାଏ, କେତେ ଶାନ୍ତି ଲାଗୁଛି ଏଠି। ହଁ, ଆମ ଘରେ କ'ଣ ତୁମକୁ ଶାନ୍ତି ଲାଗେନି କି? ଖୁସି ଟିକେ ଫୁଲେଇ ହେଇ କହିଲା, ନା ନା, ଏତେ ଶାନ୍ତି ଲାଗେନି। ଓଢ଼ଣା ଦେଇ ଦେଇ ମୁଁ ଶାଢ଼ୀ ପିନ୍ଧି ପିନ୍ଧି ମୁଁ ଥକି ପଡ଼ିଲିଣି। ଏତେ ସବୁ କରିବାକୁ ପଡ଼ିଥାନ୍ତା ଜାଣିଥିଲେ ମୁଁ ବାହା ହେଇନଥାନ୍ତି ରେ ବାବା। ରୋଶନ କହିଲା, ହୁଁ, ତମକୁ କିଏ କହୁଥିଲା କି ବାହା ହେବାକୁ? ଖୁସି ଟିକେ ମନ ଦୁଃଖ କରିଦେଲା। ତୁମର ଯଦି ଇଚ୍ଛା ନଥିଲା, ତୁମକୁ କିଏ କହୁଥିଲା ବାହା ହେବାକୁ? ଖୁସି ଟିକେ ମନ ଦୁଃଖ କରି କାନ୍ଦି ପକେଇଲା। ରୋଶନ, ତମେ କ'ଣ ମୋତେ ବାହା ହେବାକୁ ବାହା ହେଇ ଖୁସି ନୁହଁ? ବାଧ୍ୟରେ ମୋତେ ବାହା ହେଇଛ? ତୁମର ଇଚ୍ଛା ନଥିଲା? ରୋଶନ କହିଲା, ନାଇଁ ତ, ମୋ ଇଚ୍ଛାରେ ତ ମୁଁ ବାହା ହେଇଛି ତୁମକୁ। କିଏ କହିଲା? ମୁଁ ମଜା କରିଥିଲି ନା, ମୋର ବହୁତ ଇଚ୍ଛା ଥିଲା। ରୋଶନ କଥା ବଦଳେଇ କହିଲା, ଚାଲ ଚାଲ, ଏଇଠି ବସିଥିବା ନା କ'ଣ, ଆଗକୁ ଯିବା, ଉଠ ଉଠ। ଦୁହେଁ ବହୁତ ଖୁସିରେ ବୁଲାବୁଲି କରି ଫେରି ଆସିଲେ। କିଛି ଦିନ ପରେ ଖୁସିର ଆଜି ଦେହ ଭଲ ନାହିଁ। ଡାକ୍ତର ଦେଖି କ'ଣ କହିଛନ୍ତି କେଜାଣି, ଖୁସିର ଲହରୀ ଖେଳି ଉଠିଛି ଘରେ ତାଙ୍କର। ଖୁସି ମା ହେବାକୁ ଯାଉଛି, ସମସ୍ତେ ବହୁତ ଖୁସି। ଖୁସିକୁ କେତେ କ'ଣ ଆଣି ଖାଇବାକୁ ଦେଉଥାନ୍ତି ସମସ୍ତେ। ଚାରିଆଡ଼େ ହସ ଖୁସି ଆନନ୍ଦର ଲହରୀ। ରୋଶନ ବି ବହୁତ ଖୁସି ଥାଏ। ଗଗନ ବାବୁ ଖୁସି ପାଇଁ ତା ମନପସନ୍ଦର ଜିନିଷ ସବୁ ଆଣି ଦେଇଥାନ୍ତି। କିଛି ମାସ ପରେ ଖୁସି ଆଜି ମା ହେଇଯାଇଛି। ତାର ଝିଅଟିଏ ହେଇଛି, ଠିକ୍ ଖୁସି ପରି ତାର ମୁହଁ। ଘରେ ଆନନ୍ଦର ଲହରୀ। ରୋଶନ କିନ୍ତୁ ତାଠାରୁ ଏବେ ବହୁତ ଦୂରରେ। ତାର ଟ୍ରାନ୍ସଫର୍ ହେଇଯାଇଛି, ସେ ତା ସହିତ ଆଉ ରହୁନି। ଖୁସି ତା ଝିଅକୁ ନେଇ ତା ମା ଘରେ ରହୁଛି। ଏବେ ରୋଶନ ଆଗ ଭଳି ଖୁସି ସହିତ ଆଉ କଥାବାର୍ତ୍ତା କରେନି। ଦୁହିଁଙ୍କର ଟିକି ଟିକି କଥାରେ ଝଗଡ଼ା ହେଇଯାଏ। ରୋଶନ ଖୁସିକୁ ତା ସହିତ ନେବା ପାଇଁ ଚାହୁଁଥିଲା, କିନ୍ତୁ ଖୁସିର ଜିଦ୍, ସେ ତା ମା ଘରେ ରହିବ, ସେ ଯିବନି। ମା ପ୍ରତିମା ବି ତାକୁ ବହୁତ ବୁଝାଉଥାନ୍ତି ଖୁସିକୁ, କିନ୍ତୁ ଖୁସିର ଜିଦ୍, ଖୁସି ତା ଜିଦ୍ରେ ଅଟଳ। ଧୀରେ ଧୀରେ ଦୁହେଁ ନିଜ ନିଜ ଜିଦ୍ରେ ଅଟଳ ରହିଲେ। କିଏ ବୁଝେଇବ ଏ ଦୁହିଁଙ୍କୁ? ସେମାନେ ତ ଆଉ ଛୋଟ ପିଲା ହୋଇନାହାନ୍ତି ନା। ରୋଶନ ଝିଅକୁ ଦେଖିବାକୁ ବି ଆସିନି, କହୁଛି କ'ଣ ନା ଛୁଟି ନାହିଁ। ଖୁସି ଅଭିମାନରେ ନିଜ ଜିଦ୍କୁ ଜାବୁଡ଼ି ଧରିଛି। ଦୁହେଁ ଫୋନରେ ବି ଏତେ ଭଲ କଥା ହୁଅନ୍ତିନି ଆଉ, ପଦେ ଦୁଇ ପଦ କଥା, ବାସ୍ ସରିଲା। କିଛି ଦିନ ପରେ ରୋଶନ ଆସିଛି ତା ଝିଅକୁ ଦେଖିବା ପାଇଁ। ରୋଶନକୁ ଦେଖି ଖୁସି ବହୁତ ଖୁସି ହେଇଗଲା। ଭିତରେ ଭିତରେ କହିଲା, ରୋଶନ, ତମେ ଆସିଛ, ଦେଖ ଝିଅକୁ ଦେଖିବ ନା? ରୋଶନ ଝିଅକୁ ଧରି ବହୁତ ଗେଲ କଲା। କହିଲା, ଖୁସି, ଚାଲ ଆମ ଘରକୁ ଫେରିଯିବା, କେତେଦିନ ଆଉ ଅଲଗା ରହିବା? ମୋର ବହୁତ ଅସୁବିଧା ହେଉଛି, ମୋର ଏକା ରହିବା ଆଉ ଦରକାର ନାହିଁ, ଚାଲ ତୁମେ ମୋ ପାଖକୁ ଫେରି ଚାଲ। ଖୁସି ଟିକେ ହସିଲା, କିଛି କହିଲାନି। ଗଗନ ବାବୁ କହିଲେ, ହଁ, ସେ ଜିଦ୍, ସେ ଯିବ ତୁମ ସହିତ। ଏଥର ତା ଜିଦ୍ ଫିଦ୍ କିଛି କାମ କରିବନି, ସେ ନିଶ୍ଚୟ ଯିବ ତୁମ ସହିତ। ରୋଶନ କହିଲା, ଖୁସି, ଜିଦ୍ କେବେ ବି କରିବନି। ଏଇ ଜିଦ୍ ପାଇଁ ବହୁତ କିଛି ଘଟିପାରେ, ମୁଁ ଜାଣିଛି। ଜିଦ୍, ତୁମର ଏ ଜିଦ୍ ଆମ ବାହାଘର ଠାରୁ ଆଜି ପର୍ଯ୍ୟନ୍ତ ତୁମର ଏ ଜିଦ୍ ପୂରଣ କରିବା ପାଇଁ ହିଁ ତୁମେ ଲାଗିଛ। କେତେ କ'ଣ କରିଛ, ସହିଛ, କିନ୍ତୁ କେବେ ହାରି ଯାଇନ। ମୋର ଗୋଟେ କଥା ମନେ ରଖ, ଭଲ ପାଇବାରେ ହାର ଜିତ୍ ନଥାଏ। ମୁଁ ହାରିଯିବି, ଛୋଟ ହେଇଯିବି, ବଡ଼ ହେଇଯିବି, ଏସବୁର କିଛି ମାନେ ନଥାଏ। ଆମେ କେବଳ ସମୟ ସହିତ ତାଳ ଦେଇ ଚାଲିବା ଉଚିତ। ଆମର ଗୋଟେ ଝିଅଟେ ହେଇଛେ, ଆମେ ବାବା ମା ହିସାବରେ ତାକୁ କି ଶିକ୍ଷା ଦେବା? ଜିଦ୍ କରିବା ଶିଖେଇବା କି? ନୁହେଁ ନା। ତୁମ ପାଇଁ ମୁଁ ଆଉ ମୋ ପାଇଁ ତୁମେ, ଏଇଟା ହେଉଛି ସତ୍ୟ। ଆମ ସମ୍ପର୍କ ମଜବୁତ ହେବ ଆମ ଭଲ ପାଇବା ପାଇଁ। ହେଲା ବୁକିଟେ। ଖୁସି ଟିକେ ହସିଦେଲା। ହଁ, ଠିକ୍ କହିଲ ତୁମେ, ଜିଦ୍ ମଣିଷକୁ କେବଳ କଷ୍ଟ ଦିଏ। ସରି, ଆଜି ପାଇଁ ଏତିକି। ଆଜି ଗଳ୍ପଟିର ଶେଷ ଭାଗ ଥିଲା। ପୁଣି ଦେଖାହେବ ଆଉ ଏକ ନୂଆ ଗଳ୍ପ କିମ୍ବା କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।